ବଙ୍ଗୋପସାଗରରେ ଗଭୀର ଅବପାତ, 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ରର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଭୀଷଣ ବର୍ଷାର ପୂର୍ବାନୁମାନ ପରେ ତରବରିଆ ଭାବେ ଧାନ କାଟି ନେଉଛନ୍ତି ଚାଷୀ। ପୁରୀରେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଅଗ୍ନିଶମ। କୃଷ୍ଣପ୍ରସାଦରେ ଡଙ୍ଗା ଜାଲ ଧରି ଉଚ୍ଚ ସ୍ଥାନକୁ ମତ୍ସ୍ୟଜୀବୀଙ୍କ ସ୍ଥାନାନ୍ତର। ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଶଂସା କଲେ ମୋଦି। କହିଲେ, ବିଦେଶରେ ରହିଛି ଓଡ଼ିଶା ଉତ୍ପାଦିତ କଫିର ଚାହିଦା। ଲାଭବାନ ହେଉଛନ୍ତି ଚାଷୀ। ଚାକିରି ଛାଡ଼ି ଯୁବପିଢ଼ି କରୁଛନ୍ତି ଚାଷ। ଥାନାରେ ସ୍ୱାମୀଙ୍କ ମୃତଦେହ ଧରି ଧାରଣାରେ ସ୍ତ୍ରୀ ଓ ପୁଅ। ସୁବର୍ଣ୍ଣପୁର ବିନିକା ଥାନାରୁ ଆସିଲା ଅଜବ ଦୃଶ୍ୟ। ପାରିବାରିକ କଳହ ପାଇଁ ମୃତଦେହ ଗ୍ରହଣ କରୁନଥିବାରୁ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ। ଫୁଲନଖରାରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଶ୍ରମିକ ଫସି ରହିଥିବା ଆଶଙ୍କା। ଗାର୍ମେଣ୍ଟ କମ୍ପାନୀର ଚାଲୁଥିଲା ପ୍ରକଳ୍ପ। ମୃତାହତଙ୍କ ମିଳିନି ସୂଚନା। କେନ୍ଦ୍ରାପଡ଼ା ନିକିରାଇରେ ପୋଲିସକୁ ଆକ୍ରମଣ। ଜମି ବିବାଦ ପାଇଁ ସମାଧାନ କରିବାକୁ ଯାଇଥିଲା ବେଳେ ହଠାତ୍ ଆକ୍ରମଣର ଶିକାର। 2 ଘଣ୍ଟା ପରେ ଉଦ୍ଧାର କଲା ପୋଲିସର ଅନ୍ୟ ଏକ ଟିମ୍। 3 ଜଣଙ୍କୁ ଉଠାଇ ନେଇ ଜେରା। ଗଞ୍ଜାମ ସାନଖେମୁଣ୍ଡିରେ ସରକାରୀ ଜମି ନେଇ ଦୁଇ ଗାଁ ଭିତରେ ବିବାଦ। ବତାଗଡ଼ ସମନ୍ତରାୟପୁର ନିକଟ ଜମିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗିଲା 163 ଧାରା। ଘଟଣାସ୍ଥଳରେ ଏବେ ବି ପୋଲିସ ମୁତୟନ। ଝାଡ଼ଖଣ୍ଡ ଚାଇଁବସା ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। 5 ଶିଶୁଙ୍କୁ ଦେଇଦେଲେ ସଂକ୍ରମିତ ରକ୍ତ। ସମସ୍ତ ଶିଶୁ HIV positive. High court ବର୍ଷିବା ପରେ ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ।